ବାନ୍ଧି ରଖାଯାଏ ଏହି ମନ୍ଦିରରେ। ମନ୍ଦିରକୁ ଯିବାକୁ ଡରନ୍ତି ଲୋକେ। ଏହି ମନ୍ଦିରର ପ୍ରସାଦ ମିଳେନି ଭକ୍ତଙ୍କୁ। ମନ୍ଦିରରୁ ଫେରିବା ବେଳେ ପଛକୁ ଚାହିଁବା ମନା। ଏହି ମନ୍ଦିରରେ ଭୂତମାନଙ୍କୁ ବାନ୍ଧି ରଖାଯାଏ। ତେବେ କ'ଣ ଅଛି ଏହି ମନ୍ଦିରରେ, ଯେଉଁ ମନ୍ଦିରକୁ ଯିବା ମାତ୍ରେ ଭୂତ ପ୍ରେତ ଶରୀରରୁ ବାହାରି ଯାଇଥାନ୍ତି? ଏହି ମନ୍ଦିରର ପ୍ରସାଦ ମିଳେନି ସବୁ ଭକ୍ତଙ୍କୁ। ଏହି ମନ୍ଦିରକୁ ଯିବାକୁ ଲୋକେ ଡରିଥାନ୍ତି। ଏଭଳି ଆଶ୍ଚର୍ଯ୍ୟଜନକ ମନ୍ଦିରଟି ହେଉଛି ରାଜସ୍ଥାନର ମେହେନ୍ଦୀପୁରରେ ଥିବା ବାଲାଜୀ ମନ୍ଦିର। ମନ୍ଦିରରେ ତିନୋଟି ଦେବତା ପୂଜା ପାଉଥିବା ବେଳେ ତିନି ଠାକୁରଙ୍କ ପାଖରେ ଲାଗି ହୁଏ ଭିନ୍ନ ଭିନ୍ନ ଭୋଗ। ଏଠାରେ ହନୁମାନଙ୍କୁ ଲଡୁ, ପ୍ରେତରାଜଙ୍କୁ ଚାଉଳ ଏବଂ ବାବା ଭୈରବଙ୍କୁ ମୁଗ ଡାଲିର ପ୍ରସାଦ ଚଢ଼ାଯାଏ। ମେହେନ୍ଦୀପୁରର ଏହି ବାଲାଜୀ ମନ୍ଦିରରେ ପହଞ୍ଚିବା କ୍ଷଣି ଲୋକମାନେ ହଠାତ୍ ଚିତ୍କାର କରି ଉଠନ୍ତି। ଯେଉଁମାନଙ୍କ ଉପରେ ଭୂତ ପ୍ରେତ ଓ ଗୁଣିଗାରେଡ଼ିର ପ୍ରୟୋଗ କରାଯାଇଥାଏ, ସେମାନେ ଏହି ମନ୍ଦିରକୁ ଆସିବା ମାତ୍ରେ ଭଲ ହୋଇଯାଆନ୍ତି। ମନ୍ଦିରକୁ ଆସୁଥିବା ଲୋକଙ୍କୁ ତିନୋଟି ଦେବତାଙ୍କ ପ୍ରସାଦ ଖାଇବାକୁ ପଡ଼ିଥାଏ। ପ୍ରସାଦ ଖାଇବା ମାତ୍ରେ ଶରୀରରୁ ଗାୟବ ହୋଇଯାଆନ୍ତି ସମସ୍ତ ଭୂତ ପ୍ରେତ। ବଦଳି ଯାଇଥାଏ ସେମାନଙ୍କର ସମ୍ପୂର୍ଣ୍ଣ ବ୍ୟବହାର। ପରେ ପ୍ରେତରାଜ ଭୂତ ପ୍ରେତଙ୍କୁ ଦଣ୍ଡ ଦେଇଥାନ୍ତି। ଲୋକମାନଙ୍କ ଚିତ୍କାର ଶୁଣି ଏମିତି ଲାଗିଥାଏ ଯେମିତି ସେମାନଙ୍କୁ କୌଣସି ଅଦୃଶ୍ୟ ଶକ୍ତି ଦଣ୍ଡ ଦେଉଛି। ସେହିପରି ଏହି ମନ୍ଦିରର ପ୍ରସାଦ ଘରକୁ ନେବାକୁ ବାରଣ କରାଯାଇଥାଏ। ଏହି ମନ୍ଦିରରୁ ଫେରିବା ବେଳେ ପଛକୁ ଚାହିଁବା ମନା। ଯଦି ଏହି ନିୟମକୁ କେହି ଭାଙ୍ଗିଥାଏ, ତେବେ ଏଠାରେ ଥିବା ନକାରାତ୍ମକ ଶକ୍ତି ତା ସହ ଘରକୁ ବି ଚାଲିଯାଏ ବୋଲି ବିଶ୍ୱାସ ରହିଛି। ଯଦି ଆପଣ ଏହି ମନ୍ଦିରକୁ ଯିବାକୁ ଚାହୁଁଛନ୍ତି, ତେବେ ଏସବୁ କଥାକୁ ନିଶ୍ଚୟ ଧ୍ୟାନରେ ରଖିବେ। ହେଲେ ଏହି ମନ୍ଦିରର ସତ୍ୟତା ସମ୍ପର୍କରେ ଏଯାବତ୍ ବିଜ୍ଞାନ ପାଖରେ ବି କୌଣସି ପ୍ରମାଣ ନାହିଁ। ତଥାପି ଭିଡ଼ ଲାଗୁଛି ଏହି ମନ୍ଦିରରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।